ଜାଗର ବାସିରେ ଭେଣ୍ଡି ଆଉ କଲରାର ନୂଆ ରେସିପି କ'ଣ ବନାଉଛି ତ ଆପଣମାନଙ୍କୁ କହିଲି, ଭେଣ୍ଡି ଆଉ କଲରାର। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ତ ଜାଗର ବାସି। ଜାଗର ବାସି ଯେହେତୁ ମୁଁ ତ ଘରେ ଅଲରେଡ଼ି ପୂଜା ବିଧି ସାରିଦେଲିଣି, ମନ୍ଦିର ବି ଯାଇକି ପଳେଇସିଲିଣି, କାରଣ ଜାଗର ବାସିରେ ବି ମନ୍ଦିର ଯାଆନ୍ତି। ସକାଳୁ ଭାଇର ମୋର ଯାଇ ଦର୍ଶନ କରି ପଳେଇ ଆସିଲିଣି, ଆଉ ଦେଖେଇନି ଆପଣମାନଙ୍କୁ। ଆଉ ଘରର ପୂଜା ବି ସରିଗଲାଣି ଅଲରେଡ଼ି। ଦୀପ ଧୂପ ଲଗାଇ, ଯେହେତୁ ଆଜି ଗୁରୁବାର, ଆମର ସବୁ ଏଣ୍ଡି ମାନଙ୍କର ଦୁଇ ଚାଳ ଦିଆ, ଦୁଇ ଚାଳ ଠାକୁରଙ୍କ ପାଖରେ ଦିଆ ହୁଏ। ସବୁ ଦୁଇ ଚାଳ ଦେବା ସରିଲା ଆଉ ପୂଜା ବିଧି ସରିଲା। ଚାଲନ୍ତୁ, ସେପଟେ ମୁଁ ବି ଅଲରେଡ଼ି ମାନେ ରୋଷେଇ ବି ଚାଲିଛି, ସେପଟେ ପୂଜା ବି ସରିଲା। ଚାଲ ଦେଖାଉଛି ପୂଜା ଭୋଗ ତ ସବୁ ଭଗବାନ ପାଖରେ ଏଠି ଧାନ ଦେଇଦେଉ। ଫୁଲର ବହୁତ କମ୍ ଯୋଗୁଁ କଳସ ମାନେ ସବୁ ଧାନ ଦେଇଦିଏ ମୁଁ। ଏଠି ବି ପୂଜା ସରିଲାଣି ମୋର ଅଲରେଡ଼ି। ଚାଲନ୍ତୁ ଭୋଗ ଥାଳି ନେଇଯିବା। ହେଲା ତ ଏଇଟା ଆମର ଘର ଇଷ୍ଟ ପାଖରେ ମୁଁ ଭୋଗ ଦିଏ। ଥାଳି କାଢ଼ିଦେବା, ଯିବା ଦେଖିବା କ'ଣ କ'ଣ ସବୁ କଲେଣି। ଆଉ କିଏ କିଏ ମାନେ ମନ୍ଦିର ଯାଇକି, ମାନେ ଜାଗର ବାସିରେ ମନ୍ଦିର ଯାଇକି ଆସନ୍ତି କହିବେ। ହେଲା, ଜାଗର ବାସିରେ ସାଙ୍ଗମାନେ ଖାଇବାର କଲରା। ମୁଁ ପଳେଇଲି ମୋ ରୋଷେଇ ଘରକୁ। କଲରା ଯେହେତୁ ଖାଇବାର, ଭାଇ ଯାଇକି ସକାଳୁ କଲରା ଧରି ପଳେଇ ଆସିଲେ। କଲରା ଶାଗ ସବୁ ଆସିଗଲାଣି। ଏଇ ଦେଖ କଲରା ଭଜା, ତ ପଖାଳ ମାଡ଼ ହେବ। ଯେହେତୁ କାଲି ଉପାସ ଥିଲା, କଲରା ଭଜା ଅଲରେଡ଼ି ମୁଁ ବସେଇ ସାରିଲାଣି। ହେଲା, ଆଜି ଗୁରୁବାର ହେଲେ ବି କଲରା ଖାଇବା, ଆଉ କ'ଣ କରିବା? ଜାଗର ବାସି ଯେହେତୁ କିଏ କିଏ ଖାଇଲେ କିଏ ନାହିଁ କମେଣ୍ଟରେ ଜଣେଇବେ। ଏତିକି କଲରା ରଖିଛି ସାଙ୍ଗମାନେ, ସାକରା କରିବା। ହେଲା, ତେନ୍ତୁଳି ଦେଇକିରି ମିଠା ଖଟା ସାକରା ବନେଇବା। କାହା କାହାକୁ ସାକରା ଫେଭରେଟ୍ କହିବେ, ସାକରାର ରେସିପି ସେୟାର କରିବି ଏବେ। ଆଉ ହେରା ତ କଲରା ଭଜା ବସିଛି, ଭାତ ବି ଅଲରେଡ଼ି ବସିଛି। ଚାଲନ୍ତୁ, ଏଇସବୁ କାମ ହେଇଗଲାଣି ମୋର ସକାଳୁ। ଆଉ କ'ଣ? ହଁ, ଚାଲ ସେଠି ପଳେଇ ଆସିଲି। ଶାଗ ବି, ଶାଗ କାଟିକି ଭାଜିବା, ସବୁ ପଖାଳ ଖାଇବେ। ଆଉ ହେଲା ବି ଆଉ ହେଉଛି କଲରା ଭଜା, ଶାଗ ଭଜା ସବୁ ପଖାଳ ଖାଇଦେବେ। ଚାଲନ୍ତୁ ଦେଖିବା। ତ ଚାଲ ଶାଗଟା କାଟାକୁଟି କରି ବସେଇବା। ଆଉ କେତେ ସାରା ଭୋଗ ଭୋଗ ପୁରା ଜମି ଯାଇଛି। ଏଇଟା ସକାଳେ ଯାଇଥିଲି ତ, ସକାଳେ ଏଇ ଭୋଗଟା ଆଜି ହିଁ ନଡ଼ିଆ ନେଇନଥିଲି ଆଉ। ହେଲା, ଆଜି ନଡ଼ିଆ ନେଇନି, ଆପେଲ, କଦଳୀ, ଅଙ୍ଗୁର ସବୁ ନେଇଥିଲି। ଏତେ ସବୁ କାଲିର ଭୋଗ। ତାକୁ ଗୋଟେ କ'ଣ ଗୋଟେ କରାହେଉଛି, ଆଉ ପଣା କରି ଖାଇବା କି କ'ଣ କରି ଖାଇବା ଦେଖାଯାଉ। ଚାଲନ୍ତୁ, ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ସବୁ ଭେଟଉଛି। ଆଉ ଠାକୁର ଘର କବାଟ ଦେଇଦେବା। ଠାକୁର ପୂଜା ଯେହେତୁ ସରିଲା, ସରିଗଲାଣି। ଚାଲ ପରେ ଭେଟିବା। ଶାଗ ବସେଇବି, ସେଟା କ'ଣ ତ କଲରା ସାକରା ବନେଇବି। ଚାଲନ୍ତୁ, ଏବେ ନା ମୁଁ ଭଜା ହେଇଗଲା ଆଳୁ, ମାନେ କଲରା ଆଳୁ ଭଜା ତ ଅଲରେଡ଼ି ହେଇଗଲା। ଏବେ ସାକରା ବନେଇବା, କଲରା ସାକରା। ଏ ଦେଖ, କଲରା ଭଜା ତ ଅଲରେଡ଼ି ହେଇଗଲା। ଏଠି କଲରା ରଖିଛି, ଭେଣ୍ଡି ବି ଥିଲା, ସେମାନେ ଭେଣ୍ଡି ରଖିଦେଇଛି, ଆଉ ତେନ୍ତୁଳିକି ବତୁରେଇ ଦେଇଛି ଉଷୁମ ପାଣିରେ। ତ ସାକରା କରିବା ଚାଲ। ମାନେ ଦେଖିଲି ଭେଣ୍ଡି ଅଛି ତ, ଯେହେତୁ ଭେଣ୍ଡି ଟିକେ ପକାଇଦେବା। ଭେଣ୍ଡି ପକାଇଲେ ବି ବଢ଼ିଆ ଟେଷ୍ଟ, ମାନେ ଖଟାର ବଢ଼ିଆ ଲାଗିବ ଭେଣ୍ଡି ଖଟା ଆଉ ସାକରା ବନେଇବା। ଚାଲ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପକାଇଦେଲି। ତେଲ ପକାଇଦେଲେ ତାପରେ ପକାଇଦେବା ଭେଣ୍ଡି ଯାକ ସବୁ ଟିକେ ଭାଜିଦେବା। ଭେଣ୍ଡି ଆଉ ଭେଣ୍ଡି ପକାଇଦେଲି। ଭେଣ୍ଡି ଭାଜିବା ଆଉ କଲରା ବି ଭାଜିଦେବା। ତାପରେ ଖଟା ପାଣି ଦେଇଦେବା, ଯାହା ପକାଇବା ମସଲା ପକାଇକି ପଛେ ଫୁଟଣ କରିବା। କେତେ ଟେଷ୍ଟି ଲାଗିବ ଏଇଟା ପକାଇଦେଲେ ନା, ନାଳୁଆ ଅଂଶଟା ରହିବନି ତାର। ହେଲା, ତା ନାଳୁଆ ଅଂଶ ରହିବନି। ଭାଜିକିରି କଲରାକୁ ବି ଭାଜିଦେବା। ଟିକେ ଭାଜି ଆସିଲା ପରେ କଲରା ପକାଇବା। ଭଜା ବସେଇ ଏଇଠି ନା ଭାତ, ଆମେ ତ ଅରୁଆ ଖାଉ, ଭାତ ଅଲରେଡ଼ି ହେଇ ଆସିଲାଣି, ଗାଳିବା। ହେଲା, ଆସିବାର ଯାଉ, ସିଏ ତ ସବୁଦିନ ଯାଉ ଖାଏ, ଆଉ ସକାଳୁ ସକାଳୁ ତ ଯାଉ ଖାଇବ। ଭାତଟା ହେଇଗଲାଣି, ଭାତଟା ବି ଗାଳିବା। ହେଇଗଲା ପରେ ଏଇଟା ଟିକେ ପକାଇଦେବା, ଆଉ ସବୁ ଦୁଇଟା ଯାକ ଏକା ସାଙ୍ଗରେ ଭାଜି ହେଇଯିବ। ତାପରେ ତେନ୍ତୁଳି ପାଣି ଦେଇଦେବା, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବି। ତ ଦେଇଦେଲି ମୁଁ ହଳଦୀ ଗୁଣ୍ଡ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ସବୁ ମିଶେଇକି ଭାଜିଦେବା। ଭାଜି ହେଇସାରିଲା ପରେ ତେନ୍ତୁଳି ପାଣିଟା ଦେବି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା ଲୁଗା ହିଁ ଚେଞ୍ଜ କରିନଥିଲି, ଏବେ ପୂଜା ଲୁଗାଟା ଚେଞ୍ଜ କରିଦେଲି। ତ ଚାଲ, ଆମର ତ ଭଜା ଜାଗର ବାସିରେ ଭେଣ୍ଡି ଆଉ କଲରାର ନୂଆ ରେସିପି କ'ଣ ବନାଉଛି ତ ଆପଣମାନଙ୍କୁ କହିଲି, ଭେଣ୍ଡି ଆଉ କଲରାର ସାକରା ବନେଇବା ହେଲା। ଏହିପରି କେଉଁମାନେ କରି ଖାଆନ୍ତି କହିବେ, ନ କରିଥିଲେ ନିଶ୍ଚୟ କରିବେ। ତ ମୋର ଭଜା ଚାଲିଛି, ହଳଦୀ ଲୁଣ ତ ପକେଇକି ତାକୁ ଭାଜିଲି, ଟିକେ ଭାଜି ଶଙ୍ଖି ନଇଁ ଆସିଲାଣି। କ'ଣ ମାନେ ଭେଣ୍ଡି ଆଉ କଲରା ଏତିକି ଭିତରେ ଦେଇଦେବି ମୁଁ ଖଟା ପାଣି, ତେନ୍ତୁଳି ରସ ରଖିନି, ଦେଇଦେବା। କଲରା ଆଉ ଭେଣ୍ଡିର ନ୍ୟୁ ରେସିପି, କଲରା ଭେଣ୍ଡିର ସାକରା ସାଙ୍ଗମାନେ ହେଲା, ମିଠା ଖଟା ଦିଆ ସାକରା କେଉଁମାନେ ଖାଇବେ? ତ ଏଇଟା ପକାଇଦେବା ପାଣି, ପାଣି ଦେଇଦେଲି। ଲଙ୍କାଗୁଣ୍ଡ ପକେଇନାହାନ୍ତି, ଲଙ୍କାଗୁଣ୍ଡ ପକାଇଦେବା। ଘାଣ୍ଟି ଦେଲେ ତ ଫୁଟିଗଲେ ହେଇଗଲା ଆମର କଲରା ଭେଣ୍ଡି ସାକେରା। କିଏ ଖାଇବେ? ଫୁଟଣ ଦେବା। ମୁଁ ପିଆଜ ଆଉ ଭୃସଙ୍ଗ ପତ୍ର ରଖିଛି, ହେଙ୍ଗୁ ଦେଇକିରି ଫୁଟଣ ହେବ। ପୁରା ସହଜରେ ହେଇଗଲା ଆମର। ଏଇଟା ସବୁ ସିଝିଗଲା ପରେ ଫୁଟଣ ଦେଇଦେବା, ଟିକେ ଘୋଡ଼େଇ ଦେବି, ହେଇଗଲା।
ଦେଖିଲେ ସାଙ୍ଗମାନେ, ଏଇଠି ନା କଲରା ଭେଣ୍ଡି ସିଝିଗଲାଣି। ତାପରେ ମୁଁ ଯେହେତୁ ସାକରା କରିବି, ଚିନି ପକାଇଦେଲି ତା ଉପରେ। ମାନେ ଆପଣମାନେ ଯେତିକି ଇଚ୍ଛା ଚିନି ବି ଗୁଡ଼ ଆପଣମାନଙ୍କ ଇଚ୍ଛାରେ ଆପଣମାନେ ପକାଇ ପାରିବେ। ଚିନି ଗୁଡ଼ ପକାଇ ସାରିଲି। ଏପଟେ ରସ ଗୋଟେ ବସାଇ ଦେଇଛି ଆଉ ଗୋଟେ ଗ୍ୟାସ୍ରେ। ତ ତେଲ ପକାଇ ନେଲି। ତେଲ ଗରମ ହେଇଗଲେ କ'ଣ ପକାଇବା ସାଙ୍ଗମାନେ? ଯେହେତୁ ଖଟା କରୁଛନ୍ତି, ଖଟା ପାଇଁ ତ ନିଶ୍ଚୟ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ନିହାତି ଆବଶ୍ୟକ, ହେଙ୍ଗୁ ବି ଆବଶ୍ୟକ ହେଲା। ତ ତେଲ ତାତିଗଲା ପରେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ହେଙ୍ଗୁ ତ ମେନ୍ ତା'ର ହେଲା। ମାନେ ଯେତେବେଳେ ଫୁଟିଲା ଫୁଟଣ ଟିକେ ମୋର ପୋଡ଼ି ଯାଇଥିଲା, କାରଣ ବେଶୀ ହାଇ ଫ୍ଲେମ୍ କରିଦେଇଥିଲି। ଆପଣ ପୋଡ଼ିବନି ମ, ପୋଡ଼ିଲେ ବି ମୋତେ ଟେଷ୍ଟ ଥିଲା ହେଲା। ତାପରେ ପକାଇ ନେଲି ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ବି ଦେବେ, ମୁଁ ରସୁଣ ପକାଇନି। କଲରା ରେସିପିରେ ରସୁଣ ଟିକେ ପକାଇଲେ ତା'ର ଅଲଗା ପ୍ରକାର ବାସ୍ନା ହେଲା। ହେଙ୍ଗୁ ଦେଇଥିଲି ଆଉ କଲରା, ସରି, ପିଆଜ ଆଉ ଭୃସଙ୍ଗ ପତ୍ର ଫୁଟଣ ଦେଲି ସାଙ୍ଗମାନେ। ଚାଲନ୍ତୁ, ପୁରା ଫୁଟିଗଲା, ମାନେ ପୁରା ଭାଜି ହେଇଗଲା, ବ୍ରାଉନ୍ ବ୍ରାଉନ୍ ହେଇଗଲା ଆମର ପିଆଜ। ତାପରେ ପକାଇଦେବା କଲରା ସାକରା ଯେଉଁ ରେଡ଼ି ହେଇକି ଅଛି ନା ସାଙ୍ଗମାନେ। ତାପରେ ଏଥିରେ ପକାଇଦେବା। ଓ ବଢ଼ିଆ ବାସ୍ନା, ପୁରା ଘର ଯାକ ପୁରା ମହକି ଯାଇଥିଲା। ହେଙ୍ଗୁ ଯେହେତୁ ହେଙ୍ଗୁ ଭୃସଙ୍ଗ ପତ୍ରର ଫୁଟଣ ଦିଆହେଇଛି, ପଞ୍ଚଫୁଟଣ, ବଢ଼ିଆ ବାସ୍ନାଟେ ହେଲା। ତ ଚାଲନ୍ତୁ, ଏହିପରି ଭାବରେ ଆପଣ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୋର ତ ବି ତ ବହୁତ ବଢ଼ିଆ ହେଇଥିଲା। ଦେଖିଲେ ତାର ଲୁକ୍ଟା କିପରି ହେଇଛି, ନିଶ୍ଚୟ କହିବେ। ଚାଲନ୍ତୁ, ଘୋଡ଼େଇ ଦେବା ପ୍ଲେଟ୍ଟେ। ଗ୍ୟାସ୍ ଅଫ୍ ହେଇଗଲା ମୋର, ରେଡ଼ି ଆମର କଲରା ସାକରା।
ସାକରା ପ୍ରସ୍ତୁତ ହେଇଗଲା। କି ସାକରା? କି ସାକରା? ଭେଣ୍ଡି ଆଉ କଲରା ସାକରା। ତାଙ୍କେ ସେଠି ଚଲେଇଲେଣି, କାଲି ଜାଗର ଥିଲେ ଉପାସବାସୀ ତ ଚଲେଇଲେଣି। ଆଉ ସିଆଡ଼େ ନାତିଆ ଟୋକା ବୁଲୁଛି। ଆମର ଶାଗ ବି ରଖାହେଇଛି ଭଜା, ମିଲ୍ସ ରେଡ଼ି, ପଖାଳ ମିଲ୍ସ ହେଲା। ଭାଇ ଖାଇକି ଗଲେଣି ହେରି, ସମସ୍ତେ ଖାଇସାରିଲେଣି, ବାପା, ବୋଉ, ଭାଇନା, ବଡ଼ ଭାଇନା ସବୁ ଖାଇସାରିଲେଣି। ଆମେ ଏଇଠି ବସିଲୁ ଦୁଇ ଯା ଖାଇବା ପାଇଁ। ଆଉ ତ କାଲିର ଥିଲା ଭଜା, ଆଉ ଏଇଟା ମୁନିଗା ଆଳୁ ଭଜା, ଏଇଟା କଲରା ସାକରା, ଭେଣ୍ଡି ଭଜା। ଚାଲ ଖାଇବା। କିଏ କିଏ କ'ଣ ଖାଇଲେ ସାଙ୍ଗମାନେ ନିଶ୍ଚୟ କହିବେ। ମୋର ତ ଏଇଟା ହେଉଛି ଆଜି ପଖାଳ ପସରା ହେଲା, ଭେଣ୍ଡି ଆଉ କଲରାର। ଚାଲନ୍ତୁ ଖାଇବା ପଖାଳ, ଉପାସ ବାସିରେ ପଖାଳ, ଆମ୍ବିଳି ପଖାଳ ଆମର। 4 ଦିନ 5 ଦିନ ଭାତ ଥିବ, ଆମେ ଖାଉ ପଖାଳ ପଖାଳ, ଆମ୍ବିଳି ଆମ୍ବିଳି ଲାଗିବ। ତ ଏଇଟା ହେଉଛି ସାକରା। ଆମେ ଆଜି କିନ୍ତୁ ଖାଇଲୁ ପିତା। କିଏ ଖାଇଲେ କି ନାହିଁ କହିବେ। ସରିବ, ତାପରେ ଖରାବେଳକୁ କ'ଣ ଶାଗଟା ଭଜା ହେବ ଖରାବେଳେ। ଏବେ ଭାବିଥିଲି ଭାଜି ବୋଲି, ଖରାବେଳେ ଭାଜିବା, ଆଳୁ ଟିକେ ଭର୍ତ୍ତା କରିଦେବା, ତ ଚଲେଇବା ଗାଡ଼ି ଖରାବେଳେ। ଆଜି ତ ଯେହେତୁ ଗୁରୁବାର, ଆଉ କ'ଣ ହେବ, ସବୁ ସିମ୍ପଲ୍। କାଲି ଉପାସ ଅଛନ୍ତି ନା, ସେଥିପାଇଁ। ଚାଲ, ଆଜିର ଭିଡ଼ିଓଟା କିପରି ଲାଗିଲା, ରେସିପିଟା କିପରି ଲାଗିଲା ନିଶ୍ଚୟ କହିବେ ହେଲା, କରି ଖାଇବେ।
ପଖାଳ ଖାଇବା ସରିଗଲା ସାଙ୍ଗମାନେ। ଫୁଲ ବଡ଼ି ତ ପକାଇଥିଲି, ଦେଖିଥିଲେ ଆପଣମାନେ ମୁଁ କେତେ ସାରା ଫୁଲ ବଡ଼ି ପକାଇଛି।
ତ ଖରାବେଳ ଲଞ୍ଚରେ ଯେଉଁ ଶାଗ ଧୁଆ ହେଇଥିଲା, ଶାଗ ଭଜା ହେଇଗଲାଣି। ଏ ଟିକେ ମୁଁ ବଢ଼ି ଭାଜି ନେଉଛି। ଏଠି ସିଝେଇକି ରଖିଛି ମୁନିକା ଆଳୁ। ସିଝା ଆଳୁ ମୁନିକା କରିବେ ସାଙ୍ଗମାନେ, ଆଉ ବଢ଼ି ପକେଇ ତାର ଟେଷ୍ଟ ଓ କି ସ୍ୱାଦ ବୋଲେ କହିବାକୁ ନାହିଁ ଆଉ ହେଲା। ମାନେ ମୁନିକାଟା, ମୁନିକା ଆଳୁ ସିଝେଇକି ଯେଉଁ ବି ତରକାରୀ କରନ୍ତୁ, ବେସର କରନ୍ତୁ କି ତରକାରୀ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ସିଝେଇ ଦେବେ, ବାମ୍ଫେ କରିବେ। ତ ଏଇଠି ମୁଁ ଭଜା କରିନେଇଛି ବଢ଼ି, ସାଇଡ଼୍ କରିଦେବା। ତ ତେଲ ପକାଇଦେଲି କଡ଼େଇରେ, ଯେହେତୁ ତରକାରୀ ବସେଇବା। ତେଲରେ ପଞ୍ଚଫୁଟଣ ଦେଇଦେଲି, ହେଙ୍ଗୁ ବି ଟିକେ ଦେଇଦେଲି। ସବୁ ମାନେ ସବୁ ତରକାରୀ ପତ୍ର ତ ହେଙ୍ଗୁ ପକାଇଲେ ବି ଭଲ ଲାଗିବ, କାରଣ ଯେହେତୁ ମୁଁ ଆଳୁ ମୁନିକାର ଝୋଳ କରିବି ନା ବଢ଼ି ପକାଇ, ସେଥିପାଇଁ ପଞ୍ଚଫୁଟଣ ବି ଦେଇଛି ଆଉ ଭୃସଙ୍ଗ ପତ୍ର ବି ଦେଇଛି, ପିଆଜ ଦେଇଦେଇଛି ସାଙ୍ଗମାନେ। ପିଆଜ ଭାଜି ହେଇସାରିଲା ପରେ ଟମାଟୋ, ଅଦା ରସୁଣ ପେଷ୍ଟ ରଖିଛି। ଚାଲ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ କଷିସାରିଲା ପରେ ଟମାଟୋ ପକାଇଦେବା। କେତେ ସାରା ତ ରଖିଛି ଟମାଟୋ, ଟିକେ ଖଟା ଖଟା ଅଂଶ ରହିବ, ଯେହେତୁ ମୁଁ ଗୋଟେ 6 5ଟା 6ଟା ପୁରା ବଡ଼ ବଡ଼ ଟମାଟୋ କାଟି ନେଇଛି, ଖଟା ଲାଗିବ। ଦେଶୀ ଟମାଟୋ ଯାକ ଭାଇ ଆଣିଥିଲେ ତ ସେଇଟା। ଆଉ ଚାଲ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି, ଟମାଟୋ ବି ପକାଇଦେଲି। ଟମାଟୋ ପଡ଼ିଲା ସାଙ୍ଗେ ତ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, କାରଣ ଟମାଟୋ ପୁରା ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ। ତ ଜାଣିଛନ୍ତି, ଯିଏ ବି ହଉ, ଟମାଟୋ ପକାଇ ସାରିଲେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବ, ସାଙ୍ଗେ ସାଙ୍ଗେ ସଫ୍ଟ ହେଇଯିବ ଆମର କ'ଣ ଟମାଟୋ। ତ ସଫ୍ଟ ହେଇଗଲା, ତାକୁ ଘାଣ୍ଟା ଘୁଣ୍ଟି କରିଦେଲି ସାଙ୍ଗମାନେ। ଚାଲନ୍ତୁ ତାପରେ କ'ଣ କରିବା? ମୁଁ ଚିକେନ୍ ମସଲା ଟିକେ ପକାଇଦେବା, ଭଲ ଟିକେ ଟେଷ୍ଟି ଆସିବା ପାଇଁ, କାରଣ ବେସର ନାହିଁ ନା, ଖାଲି ଅଦା ରସୁଣ ଯାହା ପେଷ୍ଟ ପକାଇଥିଲି। ତ ଚିକେନ୍ ମସଲା ଟିକେ ପକାଇଦେଲି। ତାପରେ ସିଝେଇ ରଖିଥିଲି ମୁଁ ଆଳୁ ଆଉ ମୁନିକା, ତାକୁ ପକାଇଦେବା। ଦେଖିଲେ, ଆଳୁ ମୁନିକା ଟିକେ ସିଝେଇକି ଟିକେ ତରକାରୀ କରନ୍ତୁ ସାଙ୍ଗମାନେ, ତାର ମାନେ ସ୍ୱାଦଟା ଅଲଗା ପ୍ରକାର ଭଲ ଲାଗେ, ତା ସ୍ୱାଦଟା ବଢ଼ିଆ ଲାଗେ। ଖାଲି କଞ୍ଚା ଆଉ କରିବାଟା କେମିତି, ଆଉ ସିଝେଇ କଲେ ତାର ଅଧିକ ଭଲ ଲାଗିବ। ତ ଏହିପରି ଥରେ କରନ୍ତୁ, ଖାଆନ୍ତୁ। ତା ଧନିଆ ପତ୍ର ବି କାଟିକି ରଖିଥିଲି, ଧନିଆ ପତ୍ର ବି ପକାଇଦେଲି। ଦେଖିଲେ, ଧନିଆ ପତ୍ର। ତାପରେ ତ ବଢ଼ି ଭାଜିକି ରଖିଛି, ବଢ଼ି ବି ପକାଇଦେବା। ତାପରେ ତ କେତେ ଘୋଡ଼େଇ ଦେବା ଟିକେ, ମାନେ ବଢ଼ି ତ ଭାଜି ଦେଇଛି ଏବେ ରିସେଣ୍ଟଲି, ଯେଉଁ ବଢ଼ିଟା ପକାଇଥିଲି ନା, ଭଲ ବଢ଼ିଟା ସାଙ୍ଗେ ସାଙ୍ଗେ ସିଝିଯିବ ଯେହେତୁ। ଆଉ ଏଇଟା ଭାଜି ଦେଇଛି। ଦେଖିଲେ, ଆଜିର ରେସିପିଟା, ଦୁଇ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କଲି, କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ତ ଲାଇକ୍, ସେୟାର, କମେଣ୍ଟ ସିଓର ଦେବେ ସାଙ୍ଗମାନେ। ଢେର ସାରା ଭଲ ପାଇବା ଦେବେ। ଏତିକିରେ ରଖିବା, ବାଏ। ଭେଟିବା ଗୋଟେ ନୂଆ ବ୍ଲଗ୍ରେ। କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ ଦୁଇଟା ଯାକ ରେସିପି।